ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତମମାନଙ୍କର CPET ହେଉ ବା ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ହେଉ, ସବୁଥିରେ ଗ୍ରାମାର କ୍ୱେଶ୍ଚନ୍ ନିହାତି ଭାବରେ ଆସୁଛି। ତ ସେଇ ଗ୍ରାମାର ବା ବ୍ୟାକରଣରେ ଆମେ ଆଜି କିଛି ସର୍ଟ କ୍ୱେଶ୍ଚନ୍ ଜାଣିବା, ଯେଉଁଟାକି ତମମାନଙ୍କର ଯେଉଁ ରହୁଛି ଅଳଙ୍କାର, ଛନ୍ଦ ବା ତମମାନଙ୍କର ବର୍ଣ୍ଣ ଉପରେ ରହୁଛି। ଠିକ୍ ଅଛି। ବର୍ଣ୍ଣ କ'ଣ, କେତୋଟି ବର୍ଣ୍ଣ ରହିଛି, କ'ଣ କ'ଣ ଆମର ସବୁ ରହିଛି, ଯେଉଁ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସେଥିରେ କ'ଣ କେଉଁ ଟାଇପ୍ର କୋଶ୍ଚିନ୍ ହେଇପାରିବ, ଯେଉଁଟାକି ମୁଁ ଅଲରେଡ଼ି ଗୋଟେ କ୍ଲାସ୍ କରିଥିଲି ବର୍ଣ୍ଣକୁ ନେଇକି, ଟୋଟାଲ୍ ଫୁଲ୍ କ୍ଲାସ୍ କରିଥିଲି, କେମିତି କ'ଣ ସ୍ୱରବର୍ଣ୍ଣ ଉପରେ ଡିଟେଲ୍ସ ସବୁକିଛି ବୁଝେଇଥିଲି। ତ ଆଜି ମଧ୍ୟ ଆମେ ଆଲୋଚନା କରିବା ଆଉ କିଛି ସର୍ଟ କୋଶ୍ଚିନ୍, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ ପଡ଼ୁଛି। ଠିକ୍ ଅଛି। କ'ଣ ସେ କୋଶ୍ଚିନ୍ ଦେଖିବା ଏବଂ ପ୍ରଥମ ପ୍ରଶ୍ନ ରହିଛି ତୁମମାନଙ୍କ ପାଇଁ, ଆମର କେତୋଟି ବର୍ଣ୍ଣ ରହିଛି? ସମସ୍ତେ ଜାଣିଛ ଓଡ଼ିଆ ଭାଷାରେ ବ୍ୟବହୃତ ବର୍ଣ୍ଣ ସଂଖ୍ୟା କେତୋଟି? ଆମେ ସମସ୍ତଙ୍କ ପାଟିରୁ ଫାଷ୍ଟ ବାହାରିବ ବର୍ଣ୍ଣ ହେଉଛି ଆମର 49ଟି ବୋଲି। କିନ୍ତୁ ଆମର ଯେଉଁ 49ଟି ବର୍ଣ୍ଣ ରହିଛି, ଅ ଆ ଠାରୁ ଆରମ୍ଭ କରିକି କ ଖ ଗ ଘ ପର୍ଯ୍ୟନ୍ତ ବା ଆହୁରି ଆଗକୁ ତୁମମାନଙ୍କର ଅଛି। ଠିକ୍ ଅଛି। ତାଲବେଶ, ମୂର୍ଧନ୍ୟ, ଦନ୍ତେଶ ଟୋଟାଲ୍ ମିଶେଇକି ଆମର ହେଉଛି କେତୋଟି ବର୍ଣ୍ଣ? 49ଟି ବର୍ଣ୍ଣ ବୋଲି ଆମେ କହୁଛେ। କିନ୍ତୁ ପ୍ରତି ବର୍ଣ୍ଣର ବା ଆମର ଯେଉଁ ବର୍ଣ୍ଣ ରହିଛି, ସବୁ ବର୍ଣ୍ଣର ମାନେ ଧ୍ୱନି ସଂଖ୍ୟା ସମାନ ନୁହଁ। କାହିଁକିନା ଆମେ ଏଠି ହର୍ଷେଇ କହୁଛେ, ଦୀର୍ଘ କହୁଛେ। ଦେଖ, ହର୍ଷେଇ କହୁଛେ, ଦୀର୍ଘ କହୁଛେ, ତ ଏଠି ଗୋଟେ ଧ୍ୱନି ହିଁ ଆସୁଛି। ଦେଖ, ଆମେ ପାଣି କହୁଛେ, ବାଣୀ କହୁଛେ, ପାଣି କହୁଛେ, ବାଣୀ କହୁଛେ। ତ ଏଠି ଦୀର୍ଘଇକାର ୟୁଜ୍ ହେଇଛି, ଏଠି ହର୍ଷଇକାର ୟୁଜ୍ ହେଇଛି, କିନ୍ତୁ ଧ୍ୱନି ସୃଷ୍ଟି ହେଉଛି ଗୋଟେ, ପାଣି ବାଣୀ ଗୋଟେ ହିଁ ସୃଷ୍ଟି ହେଉଛି। ତ ଆମେ ଏଠି ଦେଖିବା ତ ବର୍ଣ୍ଣମାନଙ୍କର ଯେଉଁ ଆମର 49ଟି ବର୍ଣ୍ଣ ରହିଛି, 49ଟି ବର୍ଣ୍ଣରେ ଧ୍ୱନି ସଂଖ୍ୟା ସମାନ ନଥାଏ। ଓଡ଼ିଆ ଭାଷାରେ ବ୍ୟବହୃତ ଧ୍ୱନି ସଂଖ୍ୟା ହେଉଛି 41ଟି ବୋଲି ଏଠି କୁହାଯାଉଛି। ତୁମେମାନେ ନିଜେ ହିଁ ସବୁବେଳେ କାଲକୁଲେଟ୍ କରିବ, କାହିଁକି ନା ଆମର 49ଟି ବର୍ଣ୍ଣ ରହିଛି, ହର୍ଷେଇ ଦୀର୍ଘଇ ଆମକୁ ଗୋଟେ ବୋଲି ଉଚ୍ଚାରଣ ହେଉଛି। ସ ଗୁଡ଼ାକ ସେମିତି ୟୁଜ୍ ହେଉଛି। ତୁମମାନଙ୍କର ଜ ଆଉ ଜ, ଏଇ ଜ ଆଉ ଏଇ ଜ ମଧ୍ୟ ତୁମମାନଙ୍କର ଗୋଟିଏ ହିଁ ଧ୍ୱନି ସୃଷ୍ଟି କରୁଛି। ତ ସେଇ ହିସାବରେ ତୁମମାନଙ୍କର କେତେ କ'ଣ ତୁମେମାନେ ଆରାମସେ ଜାଣିପାରିବ। ତାପରେ ସମସ୍ତେ ଜାଣିଛ ଆମର ବର୍ଣ୍ଣ ଦୁଇ ପ୍ରକାର, ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ କେତୋଟି ରହିଛି ଆମର? ନା ସ୍ୱରବର୍ଣ୍ଣ ଆମର 11ଟି ରହିଛି। ଆଉ ବ୍ୟଞ୍ଜନ ବର୍ଣ୍ଣ କେତୋଟି ରହିଛି? ଏଠି ବ୍ୟଞ୍ଜନ ବର୍ଣ୍ଣ କୁହାଯାଉଛି 35ଟି ରହିଛି ବୋଲି, 35ଟି ରୁହାହେଇଛି ବୋଲି କହୁ। ମାନେ ଆମର ଟୋଟାଲ୍ ଦେଖିବା ବର୍ଣ୍ଣ ହେଉଛି 49ଟି। ତ ଏଠି ସ୍ୱରବର୍ଣ୍ଣ ହେଉଛି 11ଟି, ବ୍ୟଞ୍ଜନ ବର୍ଣ୍ଣ 35ଟି ହେଲେ ଆମର କେତେ ରହୁଛି? 5 1 6, 3 1 4, 46 ହେଲା, 47, 48, 49। ଆଉ ତିନିଟା ବର୍ଣ୍ଣ କ'ଣ? ଏଇଠି ଯେଉଁଟା କୁହାଯାଉଛି କି ଓଡ଼ିଆ ବର୍ଣ୍ଣମାଳାକୁ ତିନି ଭାଗରେ ବିଭକ୍ତ କରାହେଇଛି, ଗୋଟେ ସ୍ୱରବର୍ଣ୍ଣ, ଗୋଟେ ବ୍ୟଞ୍ଜନ ବର୍ଣ୍ଣ, ଗୋଟେ ଅଯୋଗବାହ ବର୍ଣ୍ଣ। ଯେଉଁ ଆଉ ଯେଉଁ ତିନିଟା ରହିଛି ସେଇଟା ଅଯୋଗବାହ ବର୍ଣ୍ଣ। ସେ ଅଯୋଗବାହ ବର୍ଣ୍ଣ ଗୁଡ଼ିକ କ'ଣ ସେଇଟା ଆମେ ଜାଣିବା। କଣ୍ଟିନ୍ୟୁ କର କ୍ଲାସ୍, ତୁମେମାନେ ପୁରା ଏଣ୍ଡ ପର୍ଯ୍ୟନ୍ତ ସବୁକିଛି ଜାଣିପାରିବ। ଠିକ୍ ଅଛି। କାହିଁକିନା ଆମର 49ଟି ବର୍ଣ୍ଣ ଅଛି, ଆମେ ଜାଣିଛେ 49ଟିରୁ ତ ଆମେମାନେ ଏଠି 46ଟି ବର୍ଣ୍ଣ ପାଇଲ, 47, 48, ମାନେ 49। ଠିକ୍ ଅଛି। ସରି, ଆମର 49ଟି ବର୍ଣ୍ଣ ରହିଛି। ଯେଉଁ 49ଟି ବର୍ଣ୍ଣ ରହିଛି ତା ଭିତରୁ ତୁମମାନଙ୍କର 46ଟି ବର୍ଣ୍ଣର ଆମେ ଏଠି ପ୍ରୁଫ୍ ପାଇଗଲେ। ବାକି ଆଉ ତିନୋଟି ଯେଉଁ ଅଯୋଗବାହ ବର୍ଣ୍ଣ ଅଛି, ସେଇ ଅଯୋଗବାହ ବର୍ଣ୍ଣ ଗୁଡ଼ିକ କ'ଣ ଆମେ ଜାଣିବା। କ୍ଲାସ୍କୁ କଣ୍ଟିନ୍ୟୁ କର। ତ ଏଇଠି କୁହାଯାଇଛି କି ଓଡ଼ିଆ ବର୍ଣ୍ଣମାଳାରେ ବ୍ୟବହୃତ ଧ୍ୱନି, ବ୍ୟବହୃତ ଖଣ୍ଡ ଧ୍ୱନି ଗ୍ରାମ ସଂଖ୍ୟା କେତେ? ନା 39 ବୋଲି କୁହାଯାଉଛି। ଆମର ଓଡ଼ିଆ ବର୍ଣ୍ଣମାଳାରେ ଯେଉଁ ବ୍ୟବହୃତ ଖଣ୍ଡ ଧ୍ୱନି ଗ୍ରାମ ସଂଖ୍ୟା ହେଉଛି 39। ଓଡ଼ିଆ ବର୍ଣ୍ଣମାଳାରେ ବ୍ୟବହୃତ ଖଣ୍ଡେତର ଧ୍ୱନି, ଖଣ୍ଡେତର ଧ୍ୱନି ହେଉଛି ଦୁଇଟି, ଗୋଟେ ହେଉଛି ଅନୁସାର ଆଉ ଗୋଟେ ହେଉଛି ଚନ୍ଦ୍ରବିନ୍ଦୁ। ଦୁଇଟି, ଗୋଟେ ହେଉଛି ଅନୁସାର ଆଉ ଗୋଟେ ହେଉଛି ଚନ୍ଦ୍ରବିନ୍ଦୁ। ସବୁ ସର୍ଟ କୋଶ୍ଚିନ୍ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତୁମମାନେ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ, ଏସବୁ କୋଶ୍ଚିନ୍ ତୁମମାନଙ୍କର ଆସିବ। ଦେଖିବ ତୁମମାନଙ୍କର ଯେଉଁ ବର୍ଣ୍ଣ କଚଡ଼ ତପ ରହିଛି, ସେଇଟା ମଧ୍ୟ ତୁମମାନଙ୍କର ରହିଛି, ତାକୁ ବି ତୁମମାନଙ୍କୁ ପଢ଼ିବାକୁ ପଡ଼ିବ। ଠିକ୍ ଅଛି। ତାପରେ ପ୍ରଶ୍ନ ରହିଛି, ତାପରେ ପ୍ରଶ୍ନ କ'ଣ ରହିଛି ନା ଓଡ଼ିଆ ଭାଷାରେ ବ୍ୟବହୃତ ଶୁଦ୍ଧ ସ୍ୱର ଧ୍ୱନି ସଂଖ୍ୟା କେତେ? ଆମେ ଏଠି ଧ୍ୱନି କେତେ ଜାଣୁଛେ, ତାପରେ ଶୁଦ୍ଧ ସ୍ୱର ଧ୍ୱନି ଆମେ ଦେଖିବା। ଆମର 11ଟି ସ୍ୱରବର୍ଣ୍ଣ ରହିଛି। ସେ 11ଟି ସ୍ୱରବର୍ଣ୍ଣ ଭିତରୁ ପଚରାଯାଉଛି କି ସ୍ୱର ମାନେ ଶୁଦ୍ଧ ସ୍ୱର ଧ୍ୱନି। ଶୁଦ୍ଧ ସ୍ୱର ଧ୍ୱନି ଆମର ଅ, ଆ, ହର୍ଷେଇ, ହର୍ଷଉ, ଏ ଆଉ ଓକୁ କୁହାଯାଉଛି ଶୁଦ୍ଧ ସ୍ୱରଧ୍ୱନି। ପୁଣି ଓଡ଼ିଆ ଭାଷାରେ ଉଚ୍ଚାରିତ ସ୍ୱରଧ୍ୱନି ସଂଖ୍ୟା କେତେ? ସ୍ୱରଧ୍ୱନି ସଂଖ୍ୟା ହେଉଛି 8। କିନ୍ତୁ ତା ଭିତରୁ ଏଇ ଐକି ଆଉ ଔକୁ ଶୁଦ୍ଧ ସ୍ୱରଧ୍ୱନି କୁହାଯାଉ ନାହିଁ। ଏଇଟା ହେଉଛି ସଂଯୁକ୍ତ ସ୍ୱରଧ୍ୱନି। ଦୁଇଟି ବର୍ଣ୍ଣର ସଂଯୋଗରେ ଏଇ ଧ୍ୱନି ସୃଷ୍ଟି ହେଇଛନ୍ତି। କେମିତି ଦୁଇଟି ବର୍ଣ୍ଣର ସଂଯୋଗରେ ଏଇ ଧ୍ୱନି କେମିତି ସୃଷ୍ଟି ହେଇଛନ୍ତି, ସେ ବିଷୟରେ ଟିକେ ଜାଣିଦେବା। ଯେଉଁ ଐ କହୁଛେ, ଐଟା କେମିତି ସୃଷ୍ଟି ହେଇଛି? ଯେଉଁ ଔ କହୁଛେ, ଔଟା କେମିତି ସୃଷ୍ଟି ହେଇଛି? ଠିକ୍ ଅଛି, ଯେତେବେଳେ ବର୍ଣ୍ଣ ପଢ଼େଇଛି ମୁଁ ତୁମମାନଙ୍କୁ ପୁରା ଡିଟେଲ୍ସରେ ଏସବୁ କହିଛି। ଏବେ ଖାଲି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ର ସମୟ। ଠିକ୍ ଅଛି, ତ ଏଇଠି ଆମେ ଯଦି ଆମକୁ ପଚାରିଲା କି ଏଇ ଦୁଇଟି କି ଧ୍ୱନି ନା, ଏଇ ଦୁଇଟି ହେଉଛି ଯୌଗିକ ବା ସଂଯୁକ୍ତ ସ୍ୱର ଧ୍ୱନି। ଦୁଇଟି ସଂଯୁକ୍ତ ସ୍ୱରଧ୍ୱନି ରହିଛି, ଗୋଟେ ହେଉଛି ଐ, ଗୋଟେ ହେଉଛି ଔ। ଯେଉଁ ଟାଇପ୍ର ବି କୋଶ୍ଚିନ୍ ପଚାରିଲେ ତୁମେ ଆରାମସେ କରିପାରିବ। ତ ଏଇଠି ଖାଲି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ବାକି ଯେତେ ସବୁ ଯାହା ବି ସବୁ ଡିଟେଲ୍ସ ଅଛି ଥିଓରି କ୍ଲାସ୍ରେ ତୁମେ ସବୁ ବୁଝିପାରିବ। ସେଥିପାଇଁ ଥିଓରି କ୍ଲାସ୍ ତୁମମାନଙ୍କୁ କରିବାକୁ ପଡ଼ିବ। ଥିଓରି କ୍ଲାସ୍ ଫାଷ୍ଟ କରିବ, ତାପରେ ଯାଇକି ଜାଣିବ କି ଏଇଟା କ'ଣ, ସେଟା କ'ଣ। ଠିକ୍ ଅଛି, ତାପରେ କିଛି ପ୍ରଶ୍ନ ଦେଖିବା, ଯେମିତିକି ଆମର ରହିଛି ବର୍ଗ ଭିତ୍ତିରେ ଆମର ବ୍ୟଞ୍ଜନକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ଜାଣିଛେ କେତୋଟି? 11ଟି ହେଉଛି ଆମର ସ୍ୱରବର୍ଣ୍ଣ, ବାକି ସବୁ ବ୍ୟଞ୍ଜନ ବର୍ଣ୍ଣ। ସେ ବ୍ୟଞ୍ଜନ ବର୍ଣ୍ଣକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ବର୍ଗୀୟ ବ୍ୟଞ୍ଜନ, ଗୋଟେ ହେଉଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ପୁଣି ସେ ଯେଉଁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ରହିଛି ତାକୁ 5 ପ୍ରକାର ବୋଲି କୁହାଯାଉଛି, ଯେଉଁଟାକି କ, ଚ, ଟ, ତ, ପ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଏଇଥିରୁ ତୁମମାନଙ୍କର କୋଶ୍ଚିନ୍ ସବୁ ପଡ଼ୁଛି। ଠିକ୍ ଅଛି, ଯେଉଁ କଚଡ଼ ତପ ଆମେ କହୁଛେ, କରେ କଣ୍ଠ୍ୟ, କ, ଚ, ଟ, ତ, ପ ଏସବୁ ରହୁଛି କଣ୍ଠ୍ୟ, ତାଲବ୍ୟ, ମୂର୍ଦ୍ଧନ୍ୟ, ଦନ୍ତ୍ୟ, ଓଷ୍ଠ, ଏସବୁ ବର୍ଣ୍ଣ ଗୁଡ଼ିକ ଭିତରେ ତୁମମାନଙ୍କର କୋଶ୍ଚିନ୍ ପଚାରୁଛି, ତାକୁ ପଢ଼ିବ। ଆମର ବର୍ଗୀୟ ବ୍ୟଞ୍ଜନ କେତେ ପ୍ରକାର ନା 5 ପ୍ରକାର, କଚଟ, ତପ। ତାପରେ ପ୍ରଶ୍ନ ରହିଛି ପ୍ରାଣତ୍ୱ ଦୃଷ୍ଟିରୁ ବର୍ଗୀୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପୁଣି ଯେଉଁ ବର୍ଗ ବ୍ୟଞ୍ଜନ ଅଛି ତାକୁ ପ୍ରାଣତ୍ୱ ଦୃଷ୍ଟିରୁ ମହାପ୍ରାଣ ଆଉ ଅଳ୍ପପ୍ରାଣ ଦୁଇ ଭାଗରେ ହିଁ ବିଭକ୍ତ କରାଯାଇଛି। ଅଳ୍ପପ୍ରାଣ କହିଲେ ଆମେ କ'ଣ ବୁଝିବା ନା ଯେଉଁଟା ଆମେ ଉଚ୍ଚାରଣ କରୁଛେ, ଯେଉଁ ବ୍ୟଞ୍ଜନ ଯେଉଁ ଆମେ ଉଚ୍ଚାରଣ କରୁଛେ, ଠିକ୍ ଅଛି, କ, ଖ, ଗ, ଘ ଏମିତି ଉଚ୍ଚାରଣ କରୁଛେ, ଯେଉଁ ବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ଆମେ କରୁଛେ, ତ ଉଚ୍ଚାରଣ ସମୟରେ ଯେତେବେଳେ ଆମର କମ୍ ବାୟୁ ନିର୍ଗତ ହୋଇଥାଏ ସେତେବେଳେ ତାକୁ ଆମେ ଅଳ୍ପ ପ୍ରାଣ ବା କମ୍ ପ୍ରାଣ ବା କମ୍ ବାୟୁ ନିର୍ଗତ ହୋଇଥାଏ, ସେତେବେଳେ ତାହାକୁ ଆମେ କ'ଣ କହିଥାଉ ନା ଅଳ୍ପ ପ୍ରାଣ ବୋଲି କହିଥାଉ। ବାକି ଯେତେବେଳେ ଗୋଟେ ଉଚ୍ଚାରଣ କଲାବେଳେ ଆମକୁ ଯେଉଁ ବର୍ଣ୍ଣଟି ଉଚ୍ଚାରଣ କଲାବେଳେ ଅଧିକ ବାୟୁ ନିର୍ଗତ ହୋଇଥାଏ, ସେତେବେଳେ ଆମେ ତାକୁ କହୁଛେ ମହାପ୍ରାଣ। କେମିତି କହୁଛେ ନା କ ଅଳ୍ପ ପ୍ରାଣ ମନେ ରଖିଦିଅ, ମାନେ ଯେଉଁ ଆମର ବର୍ଗ ରହିଛି ନା କଚଟ ତପ, କ ଚ ଟ ତପ ରହିଛି, ଏମିତି କ ଚ ଟ ତ ପ, କରେ ଆମର କ, ଖ, ଗ, ଘ, ଉଁ ଏମିତି 5ଟି ବର୍ଣ୍ଣ ରହିଛି। ପ୍ରତି ଯେଉଁ ବର୍ଗରେ ଯେଉଁ ପ୍ରତି ଯେଉଁ କ, ଚ, ଟ, ତ, ପ ଅଛି ସବୁଥିରେ 5 5ଟି ରହିଛି। ସେ 5 5ଟି ଯେଉଁ ରହିଛି ସେଇଟା ତୁମମାନଙ୍କର କ'ଣ ହେଉଛି, ଏଇଠି ତୁମମାନଙ୍କର କୋଶ୍ଚିନ୍ ପକାଇବ କି କେଉଁଟା ଅଳ୍ପ ପ୍ରାଣ ଆଉ କେଉଁଟା ମହାପ୍ରାଣ। ଆମେ ଅଳ୍ପ ପ୍ରାଣ ୟା ଭିତରୁ କେମିତି ଚିହ୍ନିବା ନା ଯେଉଁଟା ପ୍ରଥମ ଆଉ ତୃତୀୟ, ପ୍ରତି ବର୍ଗର ପ୍ରଥମ ଆଉ ତୃତୀୟ ବର୍ଣ୍ଣକୁ ଆମେ ଅଳ୍ପ ପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ଦ୍ୱିତୀୟ, ଚତୁର୍ଥ, ପଞ୍ଚମକୁ ଆମେ କ'ଣ କହିବା ନା ମହାପ୍ରାଣ। କାହିଁକିନା କଟା କହିଲା ବେଳକୁ ଆମ ପାଟିରୁ କମ୍ ବାୟୁ ନିର୍ଗତ ହୋଇଥାଏ। କେମିତି? କ, ଖ, ଗ, ଘ ଯେତେବେଳେ ଆମେ ଏମିତି କହୁଛେ ତ ତମେମାନେ ନିଜେ ଉଚ୍ଚାରଣ କଲେ ହିଁ ଜାଣିପାରିବ କି କେଉଁଟା ଉଚ୍ଚାରଣ କଲେ ଆମର କମ୍ ବାୟୁ ନିର୍ଗତ ହେଉଛି ଏବଂ କେଉଁଟା ଉଚ୍ଚାରଣ କଲେ ଅଧିକ ଶୁଭୁଛି ବା ଅଧିକ ବାୟୁ ନିର୍ଗତ ହେଉଛି। ଏଇଥିରୁ ତମେମାନେ ନିଜେ ହିଁ ଜାଣିପାରିବ କେଉଁଟା ଅଳ୍ପ ପ୍ରାଣ ଆଉ କେଉଁଟା ମହାପ୍ରାଣ। ବୁଝିପାରିଲ ଅଳ୍ପ ପ୍ରାଣ ମହାପ୍ରାଣ ବିଷୟରେ? ଯାହା ବି କୋଶ୍ଚିନ୍ ଆସିବ କି ୟାଙ୍କ ଭିତରୁ କେଉଁଟା ଅଳ୍ପ ପ୍ରାଣ, ଆରାମସେ ତମେମାନେ ନହେଲେ ତାର ଡେଫିନେସନ୍ କରିଦେବ। ପ୍ରତି ବର୍ଗର ପ୍ରଥମ ଆଉ ତୃତୀୟ ବର୍ଣ୍ଣକୁ ଆମର ଅଳ୍ପ ପ୍ରାଣ ବୋଲି କୁହାଯାଏ। ଅଛି ଏଠି ଡେଫିନେସନ୍ ଦେଖେଇ ବି ଦେଉଛି। ପ୍ରତ୍ୟେକ ବର୍ଗର ପ୍ରଥମ ଆଉ ତୃତୀୟ ବର୍ଣ୍ଣକୁ ଆମର ଅଳ୍ପ ପ୍ରାଣ ବୋଲି କୁହାଯାଇଥାଏ। ପ୍ରଥମ ଆଉ ତୃତୀୟ, ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣକୁ ଆମର କ'ଣ କୁହାଯାଇଥାଏ ନା ମହାପ୍ରାଣ ବୋଲି କୁହାଯାଇଥାଏ। ତ ଆରାମସେ ତୁମମାନେ କ, ଚ, ଟ, ତ, ପ ଶିଖିଦେଲ। ସେଥିରେ କରେ କେଉଁ କେଉଁ ବର୍ଣ୍ଣ ଗୁଡ଼ିକ ରହିଲା, ଖରେ ଯେଉଁ ଚରେ କେଉଁ କେଉଁ ବର୍ଣ୍ଣ ଗୁଡ଼ିକ ରହିଲା ଏବଂ ପ୍ରଥମ ଆଉ ତୃତୀୟରେ କେଉଁ ବର୍ଣ୍ଣ ରହିଛି, ଦ୍ୱିତୀୟ ଚତୁର୍ଥରେ କେଉଁ ବର୍ଣ୍ଣ ରହିଛି, ଦେଖିଦେଲେ ତୁମେ ଜାଣିପାରିବ ଅଳ୍ପ ପ୍ରାଣ ଆଉ ମହାପ୍ରାଣ ବିଷୟରେ। ତାପରେ ପ୍ରଶ୍ନ ଅଛି ଘୋଷତ୍ୱ ଦୃଷ୍ଟିରୁ, ସେଟା ଗଲା ଆମର କ'ଣ ନା ପ୍ରାଣତ୍ୱ ଦୃଷ୍ଟିରୁ ବା ଯେଉଁଟା କୁହାଯାଉଛି ଅଳ୍ପ ପ୍ରାଣ ମହାପ୍ରାଣ। ସେମିତି ଘୋଷତ୍ୱ ଦୃଷ୍ଟିରୁ ଆମର ବର୍ଗ ବ୍ୟଞ୍ଜନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଅଘୋଷ ଆଉ ଗୋଟେ ହେଉଛି ସଘୋଷ। ଅଘୋଷ କ'ଣ ଆଉ ସଘୋଷ କ'ଣ? ସେଇ ସେମ୍ ମହାପ୍ରାଣ ଅଳ୍ପ ପ୍ରାଣ ଯେମିତି, ସଘୋଷ ଅଘୋଷ ମଧ୍ୟ ଠିକ୍ ସେମିତି। କ'ଣ ନା ବର୍ଗର ପ୍ରଥମ ଦ୍ୱିତୀୟ ବର୍ଣ୍ଣକୁ ଆମେ ଘୋଷତ୍ୱ ଅନୁଯାୟୀ ତାହାକୁ ଆମେ କ'ଣ କହୁଛେ? ଅଘୋଷ ଧ୍ୱନି କହୁଛେ। ଅଘୋଷ, ପ୍ରଥମ ଆଉ ଦ୍ୱିତୀୟ ବର୍ଣ୍ଣକୁ ଆମର ଅଘୋଷ ଧ୍ୱନି ବୋଲି କୁହାଯାଉଛି। ବାକି ଯେଉଁ ରହିଲା ତାକୁ ସଘୋଷ ବୋଲି କୁହାଯାଉଛି। ଠିକ୍ ଅଛି, ଦେଖ ସଘୋଷ କାହାକୁ କୁହାଯାଉଛି? ପ୍ରଥମ ଦ୍ୱିତୀୟ ପଳେଇଲା ଅଘୋଷ। ତ ଅବଶିଷ୍ଟ ବଳିଗଲା ତୃତୀୟ, ଚତୁର୍ଥ, ତ ସେ ଦୁଇଟା ହେଇଗଲା ଆମର ସଘୋଷ। ଆଉ ପ୍ରତି ବର୍ଗର, ଆମର ଯେଉଁ ପ୍ରତି ବର୍ଗ ଅଛି, କ ବର୍ଗ, ଚ, ଏଥିରେ କ, ଖ, ଗ, ଘ, ଉଁ, ଏଇ ପ୍ରତି ବର୍ଗର ଯେଉଁ ପଞ୍ଚମ ବର୍ଣ୍ଣ ରହିଛି ତାକୁ ଅନୁନାସିକ ଧ୍ୱନି କୁହାଯାଏ। କ'ଣ କୁହାଯାଏ? ପ୍ରତି ବର୍ଗର ପଞ୍ଚମ ଯେଉଁ ରହିଛି, କ'ଣ ପ୍ରତି ବର୍ଗର ପଞ୍ଚମ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଛି ବା ଯେଉଁ, ତାକୁ କ'ଣ କୁହାଯାଉଛି? ଅନୁନାସିକ ଧ୍ୱନି କୁହାଯାଉଛି। ଆମେ ଜାଣିଗଲେ ସଘୋଷ କେଉଁଟା, ଅଘୋଷ କେଉଁଟା, କ'ଣ କେଉଁଟା ବୋଲି। ମାନେ କ, ଖ, ଗ, ଘ, ଉଁରେ ଆମେ ସଘୋଷ ପାଇଗଲେ। ଅଘୋଷ ହେଉଛି ପ୍ରଥମ ଆଉ ଦ୍ୱିତୀୟଟା ଅଘୋଷ, ତୃତୀୟ ଚତୁର୍ଥ ହେଉଛି ସଘୋଷ। ଏଇଟା ସଘୋଷ, ଏଇଟା ଅଘୋଷ। ବାକି ଯେଉଁ ପଞ୍ଚମ ବର୍ଣ୍ଣଟା ରହୁଛି ତାକୁ କ'ଣ କୁହାଯାଏ? ଅନୁନାସିକ ଧ୍ୱନି ବୋଲି କୁହାଯାଏ। ଏଇଟା କେବଳ କର ନୁହଁ, କଚଟ ତପ ଯେଉଁ ରହିଛି, ପ୍ରତି ବର୍ଗର ପଞ୍ଚମ ବର୍ଣ୍ଣକୁ ବା ପଞ୍ଚମ ଧ୍ୱନିକୁ ଅନୁନାସିକ ଧ୍ୱନି କୁହାଯାଇଥାଏ। ବୁଝିପାରିଲ? ଏସବୁ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ବର୍ଣ୍ଣର କୋଶ୍ଚିନ୍, ବହୁତ ଇମ୍ପୋର୍ଟାଣ୍ଟ ବର୍ଣ୍ଣର କୋଶ୍ଚିନ୍। ଏଇ ଡାଇଗ୍ରାମଟାକୁ ଟିକେ ପଢ଼ିଦେବ, ଯେଉଁଥିରେ କି ବହୁତ ସାରା ଜିନିଷ ରହିଛି। ଆମର ସ୍ପର୍ଶ ହିସାବରେ ଯେଉଁ ଓଷ୍ଠ, ମାନେ ଯେଉଁଟା କହିଲେ ଏବେ କ, ଚ, ଟ, ତ, ପ, କରେ କଣ୍ଠ୍ୟବର୍ଣ୍ଣ, ତ କ ଚରେ ହେଉଛି ତାଲବ୍ୟ, ଏମିତି ସବୁ ରହିଛି। ତ ଏଇଠି ଓଷ୍ଠ୍ୟରେ ଆମର କ'ଣ କ'ଣ ଯାଉଛି? କ, ଚ, ଟ, ତ, ପ ମୁଁ ତୁମମାନଙ୍କୁ କହିଥିଲି, କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ, ଦନ୍ତ୍ୟ ଆଉ ଓଷ୍ଠ। ଓଷ୍ଠରେ ଆମର ଯାଉଛି ପ, ଫ, ବ, ଭ। ତା ଭିତରୁ ସ୍ପର୍ଶରେ ଯାଉଛି ଆମର ପ, ଫ, ବ, ଭ। ଦନ୍ତ୍ୟରେ ଜାଣିଛ ତ, ଥ, ଦ, ଧ। କାହିଁକିନା ଆମର ପ୍ରତି ବର୍ଗର ଯେଉଁ ପଞ୍ଚମ ବର୍ଣ୍ଣ ରହିଛି ସେସବୁ କ'ଣ ଆମର ଅନୁନାସିକ। କ'ଣ ଅନୁନାସିକ। ତାପରେ ମୂର୍ଧନ୍ୟରେ ଆମର କ'ଣ କ'ଣ ଯାଉଛି ଦେଖ, କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ। ତ କଣ୍ଠ୍ୟ, ତାଲବ୍ୟ, ମୂର୍ଧନ୍ୟ। ତ କଣ୍ଠ୍ୟରେ ଆମର କଚଟ ତପ, ମାନେ ଯେଉଁ ରହୁଛି କଚଟ ତପ ହିସାବରେ କ, ଖ, ଗ, ଘ, ମ, ତାଲବ୍ୟରେ ଚ, ଛ, ଜ, ଝ, ନ୍ୟ, ତାପରେ ମୂର୍ଧନ୍ୟରେ ହେଉଛି ଟ, ଠ, ଡ, ଢ, ନ। ତ ସେଥିରେ ଜାଣିଛ ପଞ୍ଚମଟା ଆମର ପଳାଉଛି ଅନୁନାସିକକୁ। ଆଉ ସେମିତି କଣ୍ଠ୍ୟରେ କ'ଣ କ'ଣ ଯେଉଁଟା କହି ଆସିଲେ ସେଇଟାକୁ ହିଁ ଡାଇଗ୍ରାମରେ ଅଛି, ତାକୁ ଟିକେ ଭଲ ଭାବରେ ମନେ ରଖିବ। ତାପରେ ଏଠି ଆମର ନାସିକ୍ୟ ରହିଲା। ଆମେ ତ ନାସିକ ଜାଣିଛେ, ପ୍ରତି ବର୍ଗର ପଞ୍ଚମ ବର୍ଣ୍ଣକୁ ଆମର ଅନୁନାସିକ ନାସିକ୍ୟ ବୋଲି କହିବା। ତାପରେ ପାର୍ଶ୍ୱିକ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ପାର୍ଶ୍ୱିକ କେଉଁଟା ଆମେ କହିବା ନା ଲ ଆଉ ଲଟା ହେଉଛି ଆମର ପାର୍ଶ୍ୱିକ ବର୍ଣ୍ଣ ବୋଲି ଆମେ କହିବା। ଠିକ୍ ଅଛି, ଲ ଆଉ ଲଟା ହେଉଛି ପାର୍ଶ୍ୱିକ ବର୍ଣ୍ଣ ବୋଲି ଆମେ କହିବା। ତାପରେ ଲୋଡ଼ିତ ହେଉଛି ଆମର ର। ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ପଡ଼ିପାରେ କୋଶ୍ଚିନ୍, ମାନେ ପ୍ରାୟ କୋଶ୍ଚିନ୍ରେ ପଡ଼ୁଛି। ରଟା ଗୋଟେ କି ପ୍ରକାର ବର୍ଣ୍ଣ ବା ଧ୍ୱନି, ଲୋଡ଼ିତ କି କ'ଣ, ଯାହା ଅପସନ୍ ଥିବ ତୁମେ ଯଦି ପଢ଼ିଥିବ କହିବ। ସେମିତି ପ୍ରବାହରେ ଆମର ଯାଉଛି ୱ ଆଉ ୟ। ଏତିକି ମନେ ରହିଲା। ଏଇ ଡାଇଗ୍ରାମଟାକୁ ମନେ ରଖିଦେବ, ସବୁକିଛି ଅଟୋମେଟିକଲି ତୁମମାନଙ୍କ ମାଇଣ୍ଡରେ ସେଟ୍ ହେଇଯିବ। ତ ଏତିକି ଥିଲା ପିଲାମାନେ ତୁମମାନଙ୍କର ବର୍ଣ୍ଣ ଉପରେ। ଯଦି ବର୍ଣ୍ଣ ଉପରେ କିଛି ବି କୋଶ୍ଚିନ୍ ଆସିଲା, ଏତିକି ହିଁ ତୁମମାନେ ପ୍ରିପେୟାର ହେଲେ ବର୍ଣ୍ଣ ଉପରେ ସବୁ କୋଶ୍ଚିନ୍ ଆନ୍ସର୍ ଦେଇପାରିବ। ମାନେ ତୁମମାନଙ୍କର ବର୍ଣ୍ଣ କେତୋଟି ଠାରୁ ଆରମ୍ଭ କରିକି ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ, ଯେଉଁଟା ମୁଁ ପଢ଼େଇଛି ଥିଓରି କ୍ଲାସ୍ରେ ଏସବୁ ଅଛି, ଦେଖିଦେବ ଟିକେ ଥିଓରି କ୍ଲାସ୍ କି ଆମର କେଉଁଟା ଆଶ୍ରିତ ବର୍ଣ୍ଣ, ଅଯୋଗବାହ ବର୍ଣ୍ଣ ଯେଉଁ କୁହାଯାଉଛି, କେଉଁଟା ଆମର ଅନୁନାସିକ ବୋଲି କୁହାଯାଉଛି। ଆଶ୍ରିତ ଜାଣିଛ, ଅନୁସର୍ଗ, ବିସର୍ଗ, ଚନ୍ଦ୍ରବିନ୍ଦୁ। ଯଦି କୌଣସି ବର୍ଣ୍ଣ, ସ୍ୱରବର୍ଣ୍ଣ ହେଉ ବା ବ୍ୟଞ୍ଜନ ବର୍ଣ୍ଣ ହେଉ, ଯଦି ସେମାନେ ନଥିବେ ଏମାନଙ୍କର କୌଣସି ମୂଲ୍ୟ ନାହିଁ, ଯେଉଁଟାକି ଆଶ୍ରିତ ବର୍ଣ୍ଣ ବୋଲି ଆମେ କହୁଛେ। ଅନୁସର୍ଗ, ବିସର୍ଗ, ଚନ୍ଦ୍ରବିନ୍ଦୁ, ଅନୁସର୍ଗ, ବିସର୍ଗ, ଚନ୍ଦ୍ରବିନ୍ଦୁ ତିନିଟା ଅଙ୍କ। ଯଦି ଆମର ଗୋଟେ କ ନଥିବ କି ଅ ନଥିବ, ତ ଏଠି କୌଣସି ମୂଲ୍ୟ ଏମାନଙ୍କର ରହିବ କି? ସେ ସ୍ୱରବର୍ଣ୍ଣ ହେଉ କି ବ୍ୟଞ୍ଜନ ବର୍ଣ୍ଣ, କିଛି ବର୍ଣ୍ଣ ଥିଲେ ହିଁ ଏମାନଙ୍କର ମୂଲ୍ୟ ରହିବ, ମାନେ ସେମାନେ ଅନ୍ୟକୁ ଆଶ୍ରୟ କରିକି ରହୁଛନ୍ତି। ତାପରେ ତୁମର ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଛି ତାକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ବର୍ଗୀୟ, ଗୋଟେ ଅବର୍ଗୀୟ। ପୁଣି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣକୁ ତୁମମାନଙ୍କର ଯେଉଁ ପ୍ରାଣତ ଦୃଷ୍ଟିରୁ ଅଳ୍ପ ପ୍ରାଣ, ମହାପ୍ରାଣ, ଘୋଷତ ଦୃଷ୍ଟିରୁ ସଘୋଷ, ଅଘୋଷ। ତାପରେ ପୁଣି ସେଥିରେ ତୁମମାନଙ୍କର ରହିଛି କଚଟ ତପ। ସେ କଚଟ ତପଟାକୁ ଯିଏ ପଢ଼ିଦେବ ସବୁ କିଛି କୋଶ୍ଚିନ୍ ଆନ୍ସର୍ ସେ ବହୁତ ବଢ଼ିଆ ଭାବରେ କରିପାରିବ। ଠିକ୍ ଅଛି, ଆଶା କରୁଛି ବର୍ଣ୍ଣ ଉପରେ ତୁମମାନଙ୍କର ବହୁତ ସାରା କୋଶ୍ଚିନ୍ ତୁମମାନେ ଏଇ ଭିଡ଼ିଓରୁ ପାଇପାରିଥିବ, ଆଜିର କ୍ଲାସ୍ରୁ ଜାଣିପାରିଥିବ। ଯଦି ଜାଣିପାରିଥିବ, ତ ଯଦି ତୁମମାନଙ୍କ ପାଇଁ ଆଜିର କ୍ଲାସ୍ଟି ଉପଯୋଗୀ ହେଇଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ, ଯାହାଫଳରେ କି ସେମାନେ ମଧ୍ୟ ଏ ବର୍ଣ୍ଣ ଉପରେ ପଢ଼ିବେ। ଯାହା ବି ଓଡ଼ିଆର କମ୍ପିଟେଟିଭ୍ ଏକ୍ଜାମ୍ ତୁମମାନଙ୍କର ରହିଛି, ଏସବୁ କୋଶ୍ଚିନ୍କୁ ପ୍ରିପେୟାର ହେଇକି ସେମାନେ ଆରାମସେ, ଯଦି ବର୍ଣ୍ଣ ଉପରେ କଥା କହିବେ, କାହିଁକିନା ଗ୍ରାମାର କଥା କହିଲେ ତ ଆମର ବିରାଟ ବଡ଼ ପଡ଼ିଛି, ବର୍ଣ୍ଣ ଉପରେ ଯାହା ବି କୋଶ୍ଚିନ୍ ଆସିବ ତୁମମାନେ ଏଇଠୁ ପ୍ରିପେୟାର ହେଇକି କରିପାରିବ। ବା ଏଇଠି ତୁମମାନଙ୍କ ପାଇଁ ଖାଲି ସର୍ଟ କୋଶ୍ଚିନ୍, ଆର ଥିଓରି କ୍ଲାସ୍ ଅଛି, ଥିଓରି କ୍ଲାସ୍ କର, ଅଟୋମେଟିକ୍ ସବୁକିଛି ଜାଣିପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ ପିଲାମାନେ। ସମସ୍ତେ ସବୁବେଳେ ଭଲରେ ରୁହ, ଖୁସିରେ ରୁହ, ଆଉ ଏଇଭଳିଆ ସବୁବେଳେ ମୋ ଭିଡ଼ିଓକୁ ଦେଖୁଥାଅ, ମୋତେ ଏମିତି ଭଲ ପାଇବା ଦେଉଥାଅ।